ରାଜଧାନୀରେ ଲଭ ଜିହାଦ ଅଭିଯୋଗ। ଶହୀଦନଗର ଥାନା ଅଞ୍ଚଳରୁ ଆସିଲା ଏ ସାଂଘାତିକ ଘଟଣା। ଜଣେ ଯୁବତୀଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଜଣେ ଅଭିଯୋଗକାରୀକୁ ଦୁଷ୍କର୍ମ ଏବଂ ମରଣାନ୍ତକ ଆକ୍ରମଣ ମାମଲାରେ ଯୁବକକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତର ନାଁ ଇରଫାନ ଖାଁ, ଘର କର୍ଣ୍ଣାଟକରେ। ଓଡ଼ିଶାରୁ ମିଛ ପ୍ରତିଶ୍ରୁତି ଦେଇ ବିବାହର ପ୍ରତାରଣା କରି ଯୁବତୀଙ୍କୁ ରାଜ୍ୟ ବାହାରକୁ ନେବାକୁ ଚେଷ୍ଟା କରୁଥିଲେ। ଆଉ ନିଜକୁ ଜୟରା ଶର୍ମା ଛଦ୍ମ ନାମରେ କହି ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ରାଜ୍ୟ ବାହାରକୁ ନେବାକୁ ଚେଷ୍ଟା କରୁଥିଲେ। ଶେଷରେ ଯୁବତୀ ଜଣକ ଅଭିଯୁକ୍ତର ଚାଲ ଜାଣିପାରିଥିଲେ। ଯୁବକ ନାଁରେ ଅଭିଯୋଗ ପରେ ଗିରଫ କରିଛି କମିଶନରେଟ୍ ପୋଲିସ। ରାଜ୍ୟ ବାହାରକୁ ଖସିବାକୁ ଉଦ୍ୟମ ବେଳେ ଗିରଫ କରିଥିଲା ଶହୀଦନଗର ଥାନା ପୋଲିସ। ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ତାପସ, ରାଜଧାନୀରେ ଇଏ ଯୋଉ ଅଭିଯୋଗ, ଲଭ ଜିହାଦ ଅଭିଯୋଗ, ସାଂଘାତିକ ଘଟଣା ଶହୀଦନଗର ଥାନା ଅଞ୍ଚଳରୁ ଆସୁଛି। ଯୁବକକୁ ଗିରଫ କରିଛି ବର୍ତ୍ତମାନ କମିଶନରେଟ୍ ପୋଲିସ।
ନିହାତି ଭାବରେ ମଧୁ, ଆନ୍ତର୍ଜାତିକ ମହିଳା ଦିବସ ଅବସରରେ କମିଶନରେଟ୍ ପୋଲିସକୁ ଏକ ବଡ଼ ସଫଳତା ମିଳିଛି ଏବଂ ଶହୀଦନଗର ଥାନା ପୋଲିସ ଜଣେ ମହିଳାକୁ ଗୋଟେ ଅଭିଯୁକ୍ତ ନିକଟରୁ।